ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ VS କ୍ଲାସେସ୍କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଏସଓ ଗ୍ରାମାରର ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଉପରେ। ତ କିଛି ଇଏ ମକ୍ ଟେଷ୍ଟ ରହିଛି, କିଛି ମକ୍ ଟେଷ୍ଟ ଟାଇପ୍ର ଆପଣ ଚାହିଁଲେ ଏହାକୁ ମକ୍ ଟେଷ୍ଟ ହିସାବରେ କନସିଡ଼ର କରିପାରନ୍ତି, ଯେଉଁଟାକି ଆପଣମାନଙ୍କର କ୍ରିୟା, ଧ୍ୱନି, ପ୍ରତିଶବ୍ଦ, ବିଭକ୍ତି, ଅବ୍ୟୟ, ସମାସ ଏସବୁକୁ ନେଇକି କିଛି କ୍ୱେଶ୍ଚିନ୍ ଅଛି। ଏସବୁ କ୍ୱେଶ୍ଚିନ୍ ଆପଣଙ୍କର ବାଣିକ ଅନଲାଇନ୍ କ୍ଲାସ୍ରେ ଆଭେଲେବୁଲ୍ ଅଛି, ଆପଣ ଟେଷ୍ଟ ଦେଇପାରନ୍ତି। ତ ସେଥିରୁ କିଛିଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍ କ'ଣ ସେ ରହୁଛି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପ୍ରକାଶ୍ୟ ଦୃଷ୍ଟିରୁ ମିଶ୍ର ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକାଶ୍ୟ ଦୃଷ୍ଟିରୁ ମିଶ୍ର ପଦକୁ ଆପଣ କେତେ ଭାଗରେ ବିଭକ୍ତ କରାଯାଇଛି? ନା ପ୍ରକାଶ୍ୟ ଦୃଷ୍ଟିରୁ ମିଶ୍ର ପଦକୁ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ ସେଗୁଡ଼ାକ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ଏଗୁଡ଼ାକ ରିଭିଜନ୍ ହିସାବରେ ଧରି ନିଅନ୍ତୁ, କୌଣସି ପ୍ରକାର ରିଭିଜନ୍। ଓକେ, ଦେଖନ୍ତୁ ଯେଉଁଟା ମୁଁ ଆଭେଲେବୁଲ୍ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ସେ ଡାଟା ଦେଇଦେଉଛି। ତ ଆପଣ କ'ଣ ହେଉଛି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଶୁଣନ୍ତେ ଏହା କେଉଁ ପ୍ରକାର କ୍ରିୟା ସୂଚାଅ? ଶୁଣନ୍ତେ କେଉଁ କ୍ରିୟା କହିଲ ଦେଖି। ତ ଇଏ ଗୋଟେ ଅସମାପିକା ହେଇପାରେ, କିନ୍ତୁ ଏଇଠି ଅସମାପିକା କ୍ରିୟା ଯେହେତୁ ଅପସନ୍ରେ ନାହିଁ, ଆମେ କ'ଣ କରିପାରିବା? ଆମେ କରିପାରିବା ଇଏ ଗୋଟେ କ'ଣ କରିପାରିବା, ଇଏ ଯୌଗିକ କ୍ରିୟା ହେବ କି? ଟିକେ ଭାବନ୍ତୁ, ଯୌଗିକ କ୍ରିୟା ହେଇପାରିବ କି? ଆଇଦର ଯୌଗିକ କ୍ରିୟା ହେଇପାରିବ କି? ଦେଖନ୍ତୁ, ଯଦି ଯୌଗିକ କ୍ରିୟା ହେଇଥାନ୍ତା ଆପଣମାନେ କହିପାରିଥାନ୍ତେ ଯେମିତି ପଠନ କଲେ। ପଠନ କଲେ ମାନେ କ'ଣ ନା ଧାତୁଟା ଆପଣଙ୍କର କ'ଣ ନାଉନ୍ ବା ସର୍ବନାମ ହିସାବରେ କାମ କରିଥାନ୍ତା। ପଠନ କଲେ, କଲେଟା ମୁଖ୍ୟ କ୍ରିୟା ହେଇଥାନ୍ତା, କିନ୍ତୁ ତାକୁ ଯୌଗିକ କ୍ରିୟା କହିଥାନ୍ତେ। କିନ୍ତୁ ପଢ଼ିଲେ, ପଢ଼ିଲେଟାକୁ ଆପଣଙ୍କର ଯୌଗିକ କ୍ରିୟା କହିପାରିବେନି। ସେଇଭଳି ଶୁଣନ୍ତେ, ଶୁଣନ୍ତେରେ ଆପଣମାନଙ୍କର ଶୁଣ ଧାତୁ ରହିଛି। କ'ଣ ରହିଛି ନା ଶୁଣ ଧାତୁ ରହିଛି। ଶୁଣନ୍ତରେ ଆପଣମାନଙ୍କର ଶୁଣ ଧାତୁ ରହିଛି। ଶୁଣ, ଏ ଶୁଣ ଧାତୁ କେବଳ ଗୋଟେ ଧାତୁରେ ଗଢ଼ା, ତେଣୁକରି ଦୁଇଟା ଧାତୁ ଯେଉଁଠି ନଥାଏ ତାକୁ ଆମେ ଯୌଗିକ କ୍ରିୟା କହିପାରିବାନି। ତ ଯୌଗିକ କ୍ରିୟା ଭୁଲ ହେଇଗଲା। ଓକେ, ସେଥିପାଇଁ ଆପଣମାନଙ୍କର ଯୌଗିକ କ୍ରିୟାଟି ଭୁଲ ହେଇଗଲା। ବର୍ତ୍ତମାନ ଆପଣ କହିପାରିବେ ନାମଧାତୁ କ୍ରିୟା ହେଇପାରିବ କି? ନା, ନାମଧାତୁ କ୍ରିୟା ବି ହେଇପାରିବନି। କାରଣ ନାମଧାତୁ କ୍ରିୟାରେ ଆପଣମାନଙ୍କର କ'ଣ ଥାଉଛି ନା ଗୋଟେ ବିଶେଷ୍ୟ ଥାଉଛି ଆଉ ବିଶେଷଣ ଥାଉଛି। ଏଇଠି ତ କେବଳ ଶୁଣନ୍ତେ ଗୋଟେ କ୍ରିୟା, ଗୋଟେ ପ୍ରକାର କ୍ରିୟା, ଏଠି ନାମଧାତୁ କ୍ରିୟା ହେଇପାରିବନି। ପ୍ରେରଣାତ୍ମକ କ୍ରିୟା ମାନେ କ'ଣ ବା ପ୍ରୟୋଜକ କ୍ରିୟା ମାନେ କ'ଣ ଆପଣ ଜାଣିଥିବେ। ତ ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ। ଆପଣ ଜଲ୍ଦି କହିଦିଅନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ। ଠିକ୍ ଗେସ୍ କରିଛନ୍ତି, ଇଏ ହେଇଯିବ ଆପଣଙ୍କର ଏକକ କ୍ରିୟା। ଏକକ କ୍ରିୟାରେ କେବଳ ଗୋଟେ ମାତ୍ର ଧାତୁ ଥାଏ। ତ ଗୋଟେ ମାତ୍ର ଧାତୁ ଥିଲେ ତାକୁ କ'ଣ କହିବା ଆମେ ନା ଏକକ କ୍ରିୟା କହିପାରିବା। ତ ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଏକକ କ୍ରିୟା। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆପଣମାନଙ୍କର। ସେ ଆସିଥିଲେ ଭଲ ହୋଇଥାନ୍ତା, ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଅ? ସେ ଆସିଥିଲେ ଭଲ ହୋଇଥାନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ରେଖାଙ୍କିତ ପଦଟି ଯେଉଁ ଅଛି ଆସିଥିଲେ, ଆସିଥିଲେ ମୁଁ ଆପଣମାନଙ୍କୁ ପୂର୍ବରୁ କହି ରଖିଥିଲି ଯେ କ'ଣ ନା ଇଏ ହେଉଛି ସମାପିକା ଆଉ ଅସମାପିକା କ୍ରିୟାର କାମ। ତେଣୁ ସମାପିକା କ୍ରିୟା ହେଉଛି ସେ କାର୍ଯ୍ୟକୁ ସମାପ୍ତି କରିପାରୁଛି, ଯେତେବେଳେ ଅସମାପିକା କ୍ରିୟା ହେଉଛି ସେ କାର୍ଯ୍ୟକୁ ସମାପ୍ତି କରିପାରେ ନାହିଁ। ତେଣୁକରି ଅସମାପିକା କ୍ରିୟା ଏଠି ଯେଉଁ ଲେଖା ହେଇଛି ଆସିଥିଲେ, ସିଏ ଅନ୍ୟ ଏକ କ୍ରିୟା ଉପରେ ନିର୍ଭର ହେଉଛି, ଯେମିତି ହୋଇଥାନ୍ତା। ତ ଏଇଠି କ'ଣ ହେଉଛି ନା ଅସମାପିକା କ୍ରିୟା ହେତୁ ଏଠି ଆମେ ଆନ୍ସର୍ ଅସମାପିକା କ୍ରିୟା କରିପାରିବା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସର୍ବାଙ୍ଗୀନ ପଦଟିରେ କେଉଁ ସମ୍ବନ୍ଧୀୟ ଅଶୁଦ୍ଧି ରହିଛି ସୂଚାଅ। ସର୍ବାଙ୍ଗୀନ ପଦ, ସର୍ବାଙ୍ଗୀନ ଦେଖନ୍ତୁ ଅଙ୍ଗରେ ଦୀର୍ଘ ଅଛି, ପୁଣି ଏଠି କ'ଣ ଆମେ ଯଦି ସାରସ୍ୱତ ପଢ଼ିଥିବା ଠିକ୍ ଭାବରେ ଜାଣିଥିବା। ଦେଖନ୍ତୁ ସର୍ବାଙ୍ଗୀନ ନ ହୋଇକି ସର୍ବାଙ୍ଗୀଣ, ତାର ସର୍ବା ଅଶୁଦ୍ଧିଟା ଶୁଦ୍ଧି ରୂପ ହେଇପାରିବ। ତେଣୁକରି ଏଠି ବିଶେଷଣ ସମ୍ବନ୍ଧିତ ହେଇପାରିବ, କାରଣ ସର୍ବାଙ୍ଗୀନ ହେଉଛି ଗୋଟେ ବିଶେଷଣ। ବିଶେଷଣରେ ଯାହା କିଛି ଭୁଲ ରହିଲା ତାକୁ କହିବା ବିଶେଷଣ ସମ୍ବନ୍ଧୀୟ ଅଶୁଦ୍ଧି। ଣତବିତ ହେବନି। ଆଉ କ'ଣ ସମାସ ସମ୍ବନ୍ଧୀୟ, ଏଥିରେ କୌଣସି ସମାସ ସମ୍ବନ୍ଧୀୟ ବିଭକ୍ତି କୌଣସି ଲାଗିନି, ଯେମିତି କୁ, ମାନଙ୍କୁ, ର, କାରକ, ବିଭକ୍ତି ଏସବୁର କୌଣସି ସନ୍ଧାନ ଏଠୁ ମିଳୁନାହିଁ। ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ସେଭଳି କିଛି ଜଣାପଡ଼ୁନାହିଁ। ଲିଙ୍ଗ ସମ୍ବନ୍ଧୀୟ ବି କିଛି ଏଠି ନାହିଁ। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ବିଶେଷଣ ସମ୍ବନ୍ଧୀୟ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗୁଣବତୀ ପଦଟିରେ କେଉଁ ସମ୍ବନ୍ଧୀୟ ଅଶୁଦ୍ଧି ରହିଛି ସୂଚାଅ। ଗୁଣବତୀ ପଦଟିରେ କେଉଁ ସମ୍ବନ୍ଧୀୟ ଅଶୁଦ୍ଧି ରହିଛି ସୂଚାଅ। ଅପସନ୍ ନମ୍ବର ଏ କ ସମାସ ସମ୍ବନ୍ଧୀୟ, ଲିଙ୍ଗ ସମ୍ବନ୍ଧୀୟ, ବଚନ ସମ୍ବନ୍ଧୀୟ, ଘ ଣତ୍ୱବିଧି ସମ୍ବନ୍ଧୀୟ। ଦେଖନ୍ତୁ, ପୁଣି ସେ ଣତ୍ୱବିଧି ପଚାରିଲା। ଏଠି କ'ଣ ଣତ୍ୱବିଧିର କୌଣସି ସନ୍ଧାନ ମିଳୁଛି? ନଟା ଯେତେବେଳେ ଣ ହେଇଯାଏ ତାକୁ ଆମେ ଣତ୍ୱବିଧି କହିଥାଉ, କିନ୍ତୁ ଏଇଠି ତ ସେମିତି କିଛି ନାହିଁ, ତ ଆମେ ଏଇଠି କହିପାରିବାନି ଇଏ ଣତ୍ୱବିଧି ବୋଲି। ପ୍ରଥମେ ଇଏ ଭୁଲ ହେଇଗଲା। ବଚନ, ଏ ତ କୌଣସି କାଳ ବଚନ କୌଣସି ଜଣାପଡ଼ୁନାହିଁ। ଲିଙ୍ଗ ସମ୍ବନ୍ଧୀୟ, ହଁ ଆମେ କହିପାରିବା ଲିଙ୍ଗ ସମ୍ବନ୍ଧୀୟ। ଗୁଣବତୀ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗରେ ଆପଣଙ୍କର ଏଠି ତ ପାଖରେ ଆପଣଙ୍କର ଦୀର୍ଘ ହିଁ ଲାଗୁଛି, ତ ଏଇଠି ଯେଉଁ ଗୁଣବତୀ ଲେଖା ହେଇଛି ଏ ଭୁଲ ଅଛି, ତେଣୁକରି ଏ ଲିଙ୍ଗ ସମ୍ବନ୍ଧୀୟ ଅଶୁଦ୍ଧି ହେଇପାରିବ, ତ ସମାଜ ସମ୍ବନ୍ଧୀୟ ବି ହେବନି। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯାଉଛି ଲିଙ୍ଗ ସମ୍ବନ୍ଧୀୟ, ଲିଙ୍ଗ ସମ୍ବନ୍ଧୀୟ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 120 ଏଇଠି ଦେଖନ୍ତୁ। 120 ମିନ୍ସ ଏଇଟା ଜଣେ ମକ୍ ଟେଷ୍ଟ ଦେଇଛନ୍ତି, ତାଙ୍କର ହିଁ ଆମେ ଏଇଟା ଆନାଲିସିସ୍ କରୁଛେ। ଦେଖନ୍ତୁ କ'ଣ ହେଉଛି, ବାପା ମୋତେ ଗଣିତ ବୁଝାଇଲେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଏଠି କ୍ରିୟା କାଳ ବିଷୟରେ ନେଇକି ବହୁତ ଗୁଡ଼ାଏ କୋଶ୍ଚିନ୍ ପଚାରେ। ଆପଣ 100ଟା କୋଶ୍ଚିନ୍ ଯଦି ଦେଖିବେ, ସେଥିରେ 10ଟା କ'ଣ ସମୋଚ୍ଚାରିତ ଶବ୍ଦ, 10ଟା ପ୍ରତିଶବ୍ଦ, 10ଟା ବିପରୀତ ଶବ୍ଦ, ଏମିତି 10 10 20 20ଟା କରିକି କୋଶ୍ଚିନ୍ ଦେଉଛି। ତେଣୁକରି ଆପଣ ଭଲସେ ଜାଣି ରଖନ୍ତୁ, ଯେତେ ସହଜ ଲାଗୁଛି ଆପଣଙ୍କୁ ଓଡ଼ିଆ, ଆପଣ ସେଥିରେ ହିଁ ଅଧିକ ଭୁଲ କରିବାର ଚାନ୍ସେସ୍ ରହୁଛି। ତ ଏଇ ଭୁଲ ଗୁଡ଼ାକ ଏଡ଼ାଇବା ପାଇଁ 10 ଦିନ ପୂର୍ବରୁ ଆପଣ ଭଲସେ ଟିକେ ପ୍ରିପେୟାର କରିଦିଅନ୍ତୁ। ଭଗବାନ କରନ୍ତୁ ଆପଣମାନଙ୍କର ଏସୋଟି ଭଲସେ ଭଲସେ କଟିବ, ଏସବୁ ଭଲସେ ଏକ୍ଜାମ୍ ଦେଇପାରିବେ। ଚାଲନ୍ତୁ ଦେଖିବା ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେଉଛି। ବାପା ମୋତେ ଗଣିତ ବୁଝାଇଲେ, ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର ସୂଚକ? ଯୌଗିକ କ୍ରିୟା ହେଇପାରିବ କି, ମିଶ୍ର କ୍ରିୟା ହେଇପାରିବ କି, ଅମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା କିମ୍ବା ନାମଧାତୁ କ୍ରିୟା? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେରଣାର୍ଥକ କ୍ରିୟା କ'ଣ? ପ୍ରେରଣାର୍ଥକ କ୍ରିୟା ଅର୍ଥ ହେଉଛି କ'ଣ ନା ଜଣେ ଅନ୍ୟ ଜଣଙ୍କ ଦ୍ୱାରା କାମ କରାଇଲେ ପ୍ରେରଣାର୍ଥକ କ୍ରିୟା ହୁଏ। ଯେମିତି ମା ପିଲାକୁ କ୍ଷୀର ଖୁଆଇଲେ, ମା ଛୁଆକୁ କ୍ଷୀର ଖୁଆଉଛନ୍ତି, ତ ମା ନିଜେ କ୍ଷୀର ଖାଇବା କାମଟା କିଏ କରୁଛି? ମା ନିଜେ କରୁନାହାନ୍ତି, ମା କ୍ଷୀର ଖୁଆଉଛନ୍ତି। ତ ଏଇଠି ଆପଣଙ୍କର ଖୁଆଉଛନ୍ତି ଆକାରାନ୍ତ ଲାଗିଲା, ଖୁଆଉଛନ୍ତି, ଖୁଆଉଛନ୍ତି ହେଲା। ତ ଏଠି ଆକାରାନ୍ତ ଲାଗିଲା। ଯେଉଁଠି ଆପଣଙ୍କର ଆକାରାନ୍ତ ଲାଗିଲା ସେଇଠି ଇଦର ଦୁଇ ପ୍ରକାର ଜିନିଷ ହେଇପାରେ, କ'ଣ ନା ପ୍ରେରଣାର୍ଥକ କ୍ରିୟା ହେଇପାରେ କିମ୍ବା ନାମଧାତୁ କ୍ରିୟା ହେଇପାରେ। କିନ୍ତୁ ଯେଉଁଟା ଆମର ଜଣେ ଅନ୍ୟ ଜଣଙ୍କ ଦ୍ୱାରା କାମ କରିବାକୁ ବୁଝାଏ, ସେଇଟା ଆପଣଙ୍କର ପ୍ରେରଣାର୍ଥକ କ୍ରିୟା ହୁଏ। ଆଉ ଯଦି ସେ କ୍ରିୟା ନ ହୋଇକି, ମନେ ରଖନ୍ତୁ, କ୍ରିୟା ନ ହୋଇକି କୌଣସି ବିଶେଷ୍ୟ ଭଳି କାମ କଲା, ତାହେଲେ ଆମେ ତାକୁ ନାମଧାତୁ କ୍ରିୟା ବୋଲି କହିପାରିବା। କିନ୍ତୁ ଏଇଠି ସେଭଳି କୌଣସି ଜିନିଷ ହିଁ ନାହିଁ ଯାହାକୁ ଆପଣ କହିପାରିବେ ନାମଧାତୁ କ୍ରିୟା କିମ୍ବା ପ୍ରେରଣାର୍ଥକ କ୍ରିୟା। ଏଇଟା ବୁଝାଇଲେ ତ ନାମଧାତୁ କ୍ରିୟା ହେବ କି ପ୍ରେରଣାର୍ଥକ କ୍ରିୟା ହେବ, ଆପଣ ନିଜେ ଚେଷ୍ଟା କରନ୍ତୁ। ହଁ ଫ୍ରେଣ୍ଡ, ସେ ତ ବୁଝାଇଲେ, ବାପା ମୋତେ ଗଣିତ ବୁଝାଇଲେ। ବାପା ନିଜେ ବୁଝୁନାହାନ୍ତି, ବାପା ମୋତେ ଗଣିତ ବୁଝାଇଲେ, ମାନେ ଗଣିତ ବୁଝିବା କାମଟା ମୁଁ କରୁଛି, କିନ୍ତୁ ବାପା ମୋତେ ଗଣିତ ବୁଝାଉଛନ୍ତି। ଜଣେ ଅନ୍ୟ ଜଣଙ୍କ ଦ୍ୱାରା କାମ କରାଇଲେ ତ ହେଇପାରିବ ଆପଣଙ୍କର କ'ଣ ନା ପ୍ରେରଣାର୍ଥକ କ୍ରିୟା। ଆଚ୍ଛା, ଯୌଗିକ କ୍ରିୟା କ'ଣ? ଯୌଗିକ କ୍ରିୟା ତାକୁ କହିବା ଯେଉଁଠି ଅଚ୍, ଯେଉଁଠି ଆପଣଙ୍କର ଅଚ୍ କିମ୍ବା ଯା ଧାତୁ ରହିବ। ଅଚ୍ କିମ୍ବା ଯା ଧାତୁ ରହିଲେ ଆମେ ତାକୁ ଯୌଗିକ କ୍ରିୟା କହିପାରିବା। କିନ୍ତୁ ଯେହେତୁ ଏଇଠି ଅଚ୍ ମାନେ କ'ଣ ଅଛି, ଯେମିତି ରାମ ଗପ ଶୁଣୁଅଛି, ସୀତା ଗାଁକୁ ଯାଉଅଛି, ତ ଏଠି ଯାଉଅଛି କିମ୍ବା ଅଚ୍ କିମ୍ବା ଯା ଧାତୁ ନ ଲାଗିଲେ ଆମେ ତାକୁ ଯୌଗିକ କ୍ରିୟା କହିପାରିବାନି। ତ ହେଇଯିବ ପ୍ରେରଣାର୍ଥକ କ୍ରିୟା, କାରଣ ଏଠି ବୁଝାଇବାଟା ହେଉଛି ଗୋଟେ କାମ, ଇଏ କୌଣସି ବିଶେଷ ନୁହେଁ, ତ ନାମ ଧାତୁ କେମିତି ହେବ? ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅନିତା ଆମକୁ ଗୀତ ଶୁଣାଇଲେ। ଅନିତା ଆମକୁ ଗୀତ ଶୁଣାଇଲା, ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର ସୂଚକ? କ ଅକର୍ମକ, ଦ୍ୱିକର୍ମକ, ସକର୍ମକ, ଯୌଗିକ। ଆପଣ ଦେଖନ୍ତୁ, ଦୁଇଟା କର୍ମ ଯଦି ତ ଅଛି ଆପଣ ନିହାତି ଦ୍ୱିକର୍ମକ ହେବ। ବହୁତ ଇଜି କ୍ୱେଶ୍ଚିନ୍ରେ, ଦୁଇଟା କର୍ମ ଯଦି ଅଛି ତ ଦ୍ୱିକର୍ମକ ହୋଇପାରିବ। ଆପଣ ନିଜେ ଚେଷ୍ଟା କରନ୍ତୁ, ଦେଖନ୍ତୁ କ'ଣ ରହୁଛି ଏଇଠି। ଏଇଠି ଆମର କର୍ମ ଦୁଇଟା ପ୍ରଥମେ ଦେଖିବାକୁ ପଡ଼ିବ ବୁଝିବା ପାଇଁ ହେଲେ ତ ପ୍ରଥମେ କର୍ମ ଦୁଇଟା କ'ଣ ନା ଆମେ ବି ଗୀତ ଶୁଣୁଛେ, କିନ୍ତୁ କ'ଣ ଶୁଣୁଛେ? ଗୀତ ଶୁଣୁଛେ। ତ ଦୁଇ ପ୍ରକାରର ଆମର କ'ଣକୁ ନେଇକି କିଏ ଆଉ କ'ଣ ଦୁଇଟା କୋଶ୍ଚିନ୍ ଆସୁଛି। ଏଇ କୋଶ୍ଚିନ୍କୁ ଜାଣିପାରିଲେ ଆପଣ ଜାଣିବେ କେତୋଟି କର୍ମ ରହିଛି ଏଠି। ଇଏ ଗୋଟେ କର୍ମ, ଇଏ ହେଲା ନମ୍ବର 2 କର୍ମ, ଦୁଇଟା କର୍ମ ଅଛି, ତ ଇଏ ହେଇଯିବ ଦ୍ୱିକର୍ମକ କ୍ରିୟା। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ହେଉଛି। ନେକ୍ସଟ କୋଶ୍ଚିନ୍ ହେଉଛି ଆପଣଙ୍କର ଶୁଦ୍ଧକୁ ନିର୍ଣ୍ଣୟ କର, ଶୁଦ୍ଧ ଶବ୍ଦକୁ ନିର୍ଣ୍ଣୟ କର। ଆମେ ପଢ଼ିଥିଲେ ବିଶୁଦ୍ଧ ଶବ୍ଦ, ଇଏ ଶୁଦ୍ଧ। ଦେଖନ୍ତୁ କ'ଣ ରହୁଛି ଆପଣଙ୍କର ଯଶୋ ଲାଭର ସ୍ପେଲିଂ କେମିତି ହେବ? ଯଶୋ ଲାଭ, ଯଶୋ ଲାଭର ବନାନ କେମିତି କରିପାରିବା ଆମେ ନା ଯଶୋ ଲାଭ ହେଉଛି ଜ ଜ ତାଳବେଶରେ ଓକାର ଆଉ ଲାଭ। କିନ୍ତୁ ଆମ ଅଦର ଅପସନ୍ ଯାକ ଦେଖିବା, ଇଏ ହେଉଛି ଦନ୍ତ ସ, ଇଏ ତ ଭୁଲ ଅଛି, ଇଏ ବି ଭୁଲ ଅଛି, ଇଏ କ'ଣ ଖାଲି ସ ଦେଇଛି, ତ ଇଏ ବି ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଯଶ ଲାଭ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ରହୁଛି? ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ତ ଥିଲା ଆଜିର ଆମର ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସେସନ୍। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକଟି କ୍ଲାସ୍ ଆପଣ ଇଜିଲି ଆକ୍ସେସ୍ କରିପାରିବେ। So till then, keep watching. Jay Jagannath.